ଅମିତ୍ ଶାହଙ୍କ ବହିଷ୍କାର ପାଇଁ ଦାବିପତ୍ର ଦେଲା ଦଳିତ ସଂଘ। ନଜର ପକାଇବା ଏକ ବଡ଼ ଖବର ଉପରେ। ଭାରତ ରତ୍ନ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀ ଅମିତ୍ ଶାହଙ୍କ ମନ୍ତବ୍ୟର ପ୍ରତିବାଦ କରି ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ଦଳିତ ସଂଗଠନ ତରଫରୁ ବିଶାଳ ଶୋଭାଯାତ୍ରା ସହିତ କୁଶ ପୁତ୍ତଳିକା ଦାହ କରାଯାଇଛି। ସଂଘ ପକ୍ଷରୁ ତାଙ୍କୁ ବହିଷ୍କାର ନିମନ୍ତେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆମ୍ବେଦକରଙ୍କୁ ଆମ ଦେଶର ସଂସଦରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଯେପରି ଅସମ୍ମାନ କରି ଫେସନ କହିବା ଏବଂ ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର ସାତ ଥର କହି ସେ ନାମ ଜାଗାରେ ଭଗବାନ ନାମ ନେଇଥିଲେ ମହାପୁଣ୍ୟ ଏବଂ ସ୍ୱର୍ଗ ପ୍ରାପ୍ତି ହୋଇଥାନ୍ତା କହିଲେ, ତାହା ଭାରତବାସୀଙ୍କୁ ଆଘାତ ଦେଇଛି। ତାଙ୍କୁ ଅସମ୍ମାନ ଦେଶର ଗୌରବକୁ କୁଠାରଘାତ ହୋଇଛି ବୋଲି ସଂଗଠନ ଆଜି ଅଭିଯୋଗ କରିଛି। ତାଙ୍କୁ ମନ୍ତ୍ରୀ ପଦ ଏବଂ ସାଂସଦ ପଦରୁ ବହିଷ୍କାର ପାଇଁ ଦାବି କରି ଏକ ପ୍ରତିବାଦ ଶୋଭାଯାତ୍ରା ଶାନ୍ତି ବଜାର ଛକରୁ ହଜାର ହଜାର ସଂଖ୍ୟାରେ ଯାଇ ଅମିତ ଶାହା, ବିଜେପି, ଆରଏସ୍ଏସ୍ ମୁର୍ଦାବାଦ ଏବଂ କେନ୍ଦ୍ରମନ୍ତ୍ରୀ ବହିଷ୍କାର ଦାବିରେ ସ୍ଲୋଗାନ ଦେଇଥିଲେ। ଏଥିସହିତ ତାଙ୍କର କୁଶ ପୁତ୍ତଳିକା ଦାହ ମଧ୍ୟ କରିଥିଲେ। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।